କଣ ହେଇଛି ଆଜି ଆପଣମାନେ ପୋଲିସ ସହିତ ଧସ୍ତାଧସ୍ତି?
ଆଜ୍ଞା, ଆମେ 2012 ମସିହାରୁ ଏପର୍ଯ୍ୟନ୍ତ ପାର୍ଟ ଟାଇମ୍ ହିସାବରେ ରଖାଯାଇଛି। ବହୁବାର ଆମେ ସରକାରଙ୍କୁ ଦାବିପତ୍ର ଦେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛୁ, କେନ୍ଦ୍ର ମନ୍ତ୍ରୀ ବି ଜଣାଇଥିଲୁ, ମୁଖ୍ୟ ଶାସନ ସଚିବ ସମସ୍ତେ ଜଣାଇଲା ପରେ ବି ଆମମାନଙ୍କୁ ଦାବି ଏପର୍ଯ୍ୟନ୍ତ ଶୁଣାଯାଉନାହିଁ। ଆମକୁ ଗୋଟେ ପାର୍ଟ ଟାଇମ୍ ଭଳି ଜାଗାରେ ରଖାଯାଇଛି। ଜଣେ ରେଗୁଲାର ଟିଚର ସେଠି 50-60 ହଜାର ଦରମା ପାଉଛି, ସେ ପିଲାମାନଙ୍କ ପାଇଁ ଆମେ 8800 ପାଉଛୁ। କ'ଣ ପାଇଁ? ଆମେ ଯଦି 8800 ପାଉଛୁ ସେ ପିଲାମାନଙ୍କୁ କଳା ଶିକ୍ଷା, କ୍ରୀଡ଼ା ଶିକ୍ଷା ଦେବା ପାଇଁ, କିନ୍ତୁ ଗୋଟେ ଦୁଃଖର ବିଷୟ, ଆମକୁ ପାର୍ଟ ଟାଇମ୍ରେ ରଖାହେଇଛି, କିନ୍ତୁ ଏହା କାଗଜପତ୍ରରେ ସୀମିତ। ପ୍ରତ୍ୟେକ ଦିନ ଆମେ ସ୍କୁଲକୁ 10ରୁ 4 ଯାଉଛୁ। ଆମେ ରାଜ୍ୟ ସରକାରଙ୍କୁ ତ ଅନ୍ୟ କିଛି ମାଗୁନାହୁଁ, ଆମକୁ ଗୋଟେ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଆମକୁ 10ରୁ 4 ସ୍କୁଲରେ ଉପସ୍ଥିତ ହେବା ପାଇଁ ସମୟ ଦିଅନ୍ତୁ, ଆମ ପାଇଁ ଗୋଟେ ପଲିସି ଡିସିସନ ନିଅନ୍ତୁ, ରେଗୁଲାର ପାଇଁ ବଞ୍ଚିବା ପାଇଁ ଯେତିକି ଟଙ୍କା ଆବଶ୍ୟକ ଆମକୁ ଦିଅନ୍ତୁ। କିନ୍ତୁ ଆମ ପାଇଁ କିଛି କରୁନାହାନ୍ତି। ଯେଉଁମାନେ ପାଉଛନ୍ତି ପାଇଯାଉଛନ୍ତି, କିନ୍ତୁ ଆମ ପାଇଁ କିଛି ନାହିଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ସିଏ ଜଣେ ଶିକ୍ଷକ, ସିଏ ବୁଝିବା ଦରକାର କଣ ଆବଶ୍ୟକ ଅଛି। କିନ୍ତୁ ବୁଝିବାର କଥା ହଉଛି ଯେ ଯିଏ ପାଉଛି ସେ ସବୁ ପାଇଯାଉଛି, କିନ୍ତୁ ଯିଏ ପାଉନି ସେ କଣ ପାଇବ ଆଜ୍ଞା, ମତେ କୁହନ୍ତୁ। ଆମେମାନେ ଚାହୁଁଛୁ ଯେତିକି ବଞ୍ଚିବା ପାଇଁ ପାର୍ଟ ଟାଇମ୍ ଶବ୍ଦ ଆପଣ 12 ବର୍ଷ ହେଲା ରଖିଲେଣି। ଏଇ ଯୋଉ ଲୋୟର ପିଏମଜି ଦେଖୁଛନ୍ତି, କେତେ ଥର ଆସିଲୁଣି ଆଜ୍ଞା, କିନ୍ତୁ କଷ୍ଟ ଲାଗୁଛି। 8800ରେ ଚଳିବୁ କେମିତି? ପୁଣି ଆମକୁ ପାର୍ଟ ଟାଇମ୍ ଟିଚର। ଶିକ୍ଷାର ବ୍ୟବସ୍ଥାରେ କଳା ଶିକ୍ଷକ, କ୍ରୀଡ଼ାର ଶିକ୍ଷାର କଣ ଆବଶ୍ୟକ ଅଛି ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ଭାବରେ ଜାଣିଛନ୍ତି। ଖାଲି ଯେ ପାଠ ପଢିଲେ ପିଲାର ଶାରୀରିକ ବିକାଶ ହେଇଯିବନି, ମାନସିକ ବିକାଶ ହେଇପାରିବନି। ତ ଗ୍ରାସରୁଟର ପିଲାମାନଙ୍କୁ ଯୋଉ ଶିକ୍ଷା ଦିଆଯାଏ, ସେଥିପାଇଁ ମାନେ ଆମେମାନେ ସେଇ କାର୍ଯ୍ୟ କରୁଛୁ ଆଜ୍ଞା, କିନ୍ତୁ ଆମକୁ ସବୁ କାର୍ଯ୍ୟରେ ନିୟୋଜିତ କରାହେଲେ ମଧ୍ୟ ଆମକୁ ପାର୍ଟ ଟାଇମ୍ ରଖାଯାଇଛି କାହିଁକି ଆଜ୍ଞା? ଓଡ଼ିଶା ବିକାଶ ହଉଛି ଛାତ୍ରଛାତ୍ରୀମାନଙ୍କର ବିକାଶ ପାଇଁ, ଶିକ୍ଷକମାନଙ୍କର ବିକାଶ। ଆପଣ ସବୁ ଶିକ୍ଷକଙ୍କୁ ଦଉଛନ୍ତି, ଆମ ପାଇଁ କାହିଁକି? ତ ଆମେ ଏତେ ସଂଖ୍ୟାର ଭାଇମାନେ ଦେଖନ୍ତୁ, ଆପଣମାନଙ୍କୁ ଯେ ସବୁ ବିଧାୟକମାନଙ୍କୁ ସମସ୍ତ ପାଖକୁ ଯାଇଛୁ, ଯାଇକି ଏହା କହିଛୁ ଯେ ଆଜ୍ଞା, ଆପଣଙ୍କୁ ଅନୁରୋଧ କରୁଛୁ, ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ପାର୍ଟ ଟାଇମ୍ ରଖିଲେ କଣ ହେଇଯାଉଛି? ଯେତେବେଳେ କାମ ପଡୁଛି ସେତେବେଳେ କଣ 2 ଘଣ୍ଟାରେ କାମ କରୁଛୁ କି ଆମେ? ତାହେଲେ ଯଦି ଆମେ 10ଟାରୁ 4ଟା କାମ କରୁଛୁ, ତାହେଲେ ପାର୍ଟ ଟାଇମ୍ କାହିଁ ରଖୁଛନ୍ତି? ଏହାଦ୍ୱାରା ସରକାର ବି ଲାଭବାନ ହେବେ ଆଜ୍ଞା। ଲାଭବାନଟା କଣ ହେବେ ଆପଣ ଦେଖନ୍ତୁ। ଟିଚର ନଥିଲା ବେଳେ ଆମେ କ୍ଲାସ ସମ୍ଭାଳୁଛୁ, ଆମେ ଯାଉଛୁ 10ରୁ 4:30 ଘରକୁ ଆସୁ। ଏହାଦ୍ୱାରା ଶିକ୍ଷକ ସମାଜ ଏବଂ ଛାତ୍ର ସମାଜର ଉନ୍ନତି ବି ହେଇପାରିବ। ତେଣୁ ନିଯୁକ୍ତି ଦେବା ଅର୍ଥ ବୟସ ଆଜ୍ଞା 40 ବର୍ଷ ପରେ ହେଲାଣି, ଯିବୁ କୁଆଡେ ଆଜ୍ଞା? ଏ ରାଜ୍ୟରେ କଣ ବଞ୍ଚିବାର ଅଧିକାର ନାହିଁ ଆମର? କଷ୍ଟ ଲାଗୁଛି ଆଜ୍ଞା। ସବୁ ଟିଚର ମାନେ କିଏ ପେ ଗ୍ରେଡ ପାଉଛି, କିଏ 4200 ପାଉଛି, ଆମେ ମାନେ କଣ ପାଉଛୁ? କଷ୍ଟ ଆଜ୍ଞା, ଛାଟିକି ହେଉଛି। ତ ଦୁଃଖର କଥାରେ କହୁଛୁ ଯେ ବଞ୍ଚିବାର ଅଧିକାର ସମସ୍ତଙ୍କୁ ଦିଆଯାଉ। ଯାହାର ଅଛି ତାକୁ କେବଳ କାହିଁ ଦିଆଯାଉଛି? ଯାହାର ନାହିଁ ପ୍ରଥମେ ତାକୁ ଦିଆଯାଉ, ସେ ବଞ୍ଚୁ। ଆପଣଙ୍କୁ ଆମେ ଅଧିକା କିଛି ମାଗୁନାହୁଁ, ଆମକୁ ଗୋଟେ ସ୍ଥାୟୀ ନିଯୁକ୍ତି, ଆମକୁ ଗୋଟେ ନିୟମିତ ଭାବରେ ସ୍କୁଲକୁ ଯିବା ପାଇଁ ଦିଅନ୍ତୁ। ଆମକୁ ପାର୍ଟ ଟାଇମ୍ ଶବ୍ଦକୁ ଉଚ୍ଛେଦ କରି ନିୟମିତ କରିବା ପାଇଁ ଆମେ ଚାହୁଁଛୁ। ଆପଣଙ୍କ ଦ୍ୱାରା ଏଇଟା ହେଇପାରିବ, ଆପଣ ଚାହିଁଲେ କରିପାରିବେ, କିନ୍ତୁ ଆପଣଙ୍କର ମନରେ ସେଇ ଜିନିଷଟା ରହୁନାହିଁ କାହିଁକି? ରାଜ୍ୟ ସରକାର ଚାହିଁଲେ କିଛି ହେଇପାରିବନି? ଆପଣ ମାନେ ବିଚାର କରନ୍ତୁ। ଏଇଟା ତ ମୁଁ ଜନସାଧାରଣଙ୍କୁ ପଚାରୁଛି ଯେ ସରକାର ଚାହିଁଲେ କାହିଁକି ନ ହେଇପାରିବ? ତ ଦୁଃଖର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଆମ କଥାକୁ ଆଜି ବିଚାର କରାଯାଉ। ଆମକୁ କଣ ଭଲ ଲାଗୁଛି ଆଜ୍ଞା ଏଠିକି ଆସିବା ପାଇଁ? ବଞ୍ଚି ପାରୁନୁ ତ ଆଜ୍ଞା 8800ରେ, ପୁଣି ଏତେ ଦୁଃଖ ପାର୍ଟ ଟାଇମ୍।
ଏମଏଲଏ ମାନଙ୍କ ଦରମା ବୃଦ୍ଧି ହଉଛି, କିନ୍ତୁ ଟିଚର ମାନଙ୍କର ଦରମା
ମୁଁ କହୁଛି ଆଜ୍ଞା, ଆମର ଦୁଃଖ ନାହିଁ। ଆପଣଙ୍କର ଦରମା ବୃଦ୍ଧି ହଉ, ଆମର କିଛି ଆପତ୍ତି ନାହିଁ। ଆପଣ ଆମର ଜନନାୟକ ମାନେ ଆପଣମାନେ, କିନ୍ତୁ ଆପଣମାନଙ୍କର ଜନସାଧାରଣ ଆମେ ମାନେ। ଯୋଉମାନଙ୍କର କିଛି ନାହିଁ, ଯୋଉମାନଙ୍କର ସ୍ଥିତି କିଛି ନାହିଁ, ତାଙ୍କୁ ଦବା ପାଇଁ ସ୍ଥିର କରନ୍ତୁ। ସେଇଟା ହଉଛି ପୁଣ୍ୟ କାମ, ସେଇଟା ହଉଛି ଧର୍ମ କର୍ମ। ଯାହାର ଅଛି ତାକୁ ଦେଇ ଚାଲିଛନ୍ତି, ଯୋଉମାନଙ୍କର କିଛି ନାହିଁ ତାକୁ କଣ ଦଉଛନ୍ତି ଆପଣ? ଏଟା ବିଚାର କରିବା ଦରକାର। ଏଇଟା ଆମେ ବିଚାର ନୁହେଁ, ଆମ ପରିବାର ଆମକୁ ଗଣୁଛନ୍ତି ଆଜ୍ଞା। ପୁଅ ଚାକିରି କରିଛି, ଚାକିରିର ଆଜି 12 ବର୍ଷ ପର୍ଯ୍ୟନ୍ତ ରେଗୁଲାର ହେଇପାରୁନି।
କଣ ଜଣେଇବେ ମୁଖ୍ୟମନ୍ତ୍ରୀ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ପିଏମଜିର ହାତ ଯୋଡ଼ି ଅନୁରୋଧ କରୁଛି, ଆଜି ଆମ ପାଇଁ ଗୋଟେ ମିଟିଂ ଫିକ୍ସ କରନ୍ତୁ, ଆମମାନଙ୍କୁ ସ୍ଥାୟୀ ଭାବରେ ରଖନ୍ତୁ, ଆମମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରନ୍ତୁ, ନିୟମିତ କରନ୍ତୁ।